ହିଁ କମ୍ପିଲା ଗାନ୍ଧିମାର୍ଗ। ପ୍ରଥମ ଦିନରେ ଓଡ଼ିଶା ଜୀବିକା ମିଶନ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ରାଜ୍ୟରେ ଓଡ଼ିଶା ଜୀବିକା ମିଶନରେ 1,30,000 ମହିଳା ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ହେଲେ ସରକାର ତାଙ୍କୁ ହଟାଇ ନୂଆ ନିଯୁକ୍ତି ଦେବାକୁ ନୋଟିସ୍ କରିଛନ୍ତି, ଯାହାକୁ ବିରୋଧ କରିଛି ସଂଘ।
ଆରମ୍ଭରୁ କମ୍ପୁଛି ଗାନ୍ଧିମାର୍ଗ। ଆଜି ପ୍ରଥମ ଦିନରେ ଆମେ ଯଦି କହିବା, ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ଗାନ୍ଧୀମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ଏବଂ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ସାରା ରାଜ୍ୟରେ 1,30,000 ମହିଳା କାମ କରୁଥିବା ବେଳେ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ଏକଜୁଟ ହୋଇଛନ୍ତି ଗାନ୍ଧୀମାର୍ଗରେ। କାହିଁକି ଆପଣମାନେ ଗାନ୍ଧୀମାର୍ଗକୁ ଆସିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜି ଆମର ଲକ୍ଷାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇଥିପାଇଁ ଦୁଃଖର ବିଷୟ, ଗତ ଜାନୁଆରୀ 8 ଏବଂ 22 ତାରିଖରେ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହେଇଛି, ଯୋଉଥିରେ କି ଆମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କାମ କରୁଥିବା ଇସି ଭଉଣୀମାନଙ୍କୁ ସେ ତାଙ୍କ ପଦରୁ ହଟାଯାଇ ନୂଆ ଇସି ନିଯୁକ୍ତି ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ସେଇଥିପାଇଁ ଆଜି ଆମର ଏଇ ରାଜରାସ୍ତାକୁ ମା ମାନେ ଓହ୍ଲାଇଛନ୍ତି, ଯାହାକି 25 ବର୍ଷ ତଳୁ ବିନା ପାରିଶ୍ରମିକରେ ଆମ ଲକ୍ଷାଧିକ ଇସି ଭଉଣୀ କାମ କରି ଆସିଥିଲେ। ଆଜି ଯେତେବେଳେ ଦେଢ ବର୍ଷ ଧରି ସେମାନଙ୍କୁ କିଛି ଗ୍ରସ୍ତ ଖର୍ଚ୍ଚ ମିଳିଛି, ସେ ସମୟରେ ସରକାର ନୂଆ ଆସିଛନ୍ତି ଏବଂ ନୂଆ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କୁ ବାହାର କରି ଏମାନଙ୍କ ଜାଗାରେ ନୂଆ ଇସି ନିଯୁକ୍ତି ପାଇଁ।
ନିଶ୍ଚିତ ଭାବରେ। କିନ୍ତୁ ମ୍ୟାଡାମ, ଆପଣ କୁହନ୍ତୁ, ଆପଣ ସାରା ରାଜ୍ୟରେ 1,30,000 କଣ କାମ କରନ୍ତି? ବାସ୍ତବରେ ଆପଣଙ୍କର କାମ କଣ? ଏଇ ଯୋଉ ଜୀବିକା ମିଶନର କଣ ସବୁ କାମ ରହିଛି? ରାଜ୍ୟ ସରକାରଙ୍କ କୋଉ କୋଉ ଯୋଜନା ପାଇଁ କାମ କରୁଛନ୍ତି?
ମା ମାନେ ତ ବେଶୀ ବହୁତ କିଛି କାମ କରିଛନ୍ତି, କିନ୍ତୁ ସେ ଯୋଉ କାମର ମୂଲ୍ୟ ଆଜି କିଛି ଆମର ପ୍ରଭାତୀ ମ୍ୟାଡାମ ରଖିଲେ ନାହିଁ। ଆଜି ମା ମାନଙ୍କୁ ମୋର ବେଶୀ ଦୁଃଖ ଲାଗୁଛି। ମୁଁ ଗଞ୍ଜାମ ଜିଲ୍ଲାର ଧନୀରାଣୀ ବିଷୋୟୀ, ଡିଏଲ୍ଏ ପ୍ରେସିଡେଣ୍ଟ। ଆଜି ମା ମାନଙ୍କୁ ମୁଁ ରାଜରାସ୍ତାରେ ବସିବାର ଦେଖି ଆଜି ତାଙ୍କର ଦୁଃଖ ସହିପାରୁନି। ଆଉ ମା ମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ଦେଇ ଆଜି ଫେରେଇ ବୋଲି ମୋର ଆଶା।
ନିଶ୍ଚିତ ଭାବରେ ଆପଣ ଦୁଃଖ କରୁଛନ୍ତି। ମ୍ୟାଡାମ, ଆପଣ କେତେ ବର୍ଷ ହେଲା କାମ କରନ୍ତି ଆଉ କଣ କଣ ସବୁ କାମ କରନ୍ତି ଆପଣ ଏଇ ମିଶନରେ?
ଯେତେବେଳେ ମା ମାନେ ଚୁଲି କୋଣରେ ଥିଲେ, ଆମର ପୂର୍ବତନ ସରକାର ନବୀନ ପଟ୍ଟନାୟକ ସାର୍, ଯିଏ ବିରୋଧୀ ଦଳ ନେତା ଏବେ ବର୍ତ୍ତମାନ ଅଛନ୍ତି, ସିଏ ଆମକୁ ଚୁଲି କୋଣରୁ ପୁରା ଦୁବାଇ ପର୍ଯ୍ୟନ୍ତ ଆମକୁ ବିଦେଶ ଗମନ କରେଇଥିଲେ। ଆମେ ମା ମାନଙ୍କୁ ଚୁଲି କୋଣରୁ ଆଣିକରି ବାଣିଜ୍ୟ
କଣ କଣ କାମ ଆପଣ ଯୋଜନା, ସରକାରଙ୍କ ଯୋଜନାରେ ଆପଣ କଣ କଣ କାମ କରୁଥିଲେ ସିଧାସଳଖ କୁହନ୍ତୁ।
ଆମେ ବ୍ୟାଙ୍କ ଲେଭେଲରେ ପଇସା ଦେବା ଆଣିବା, ଋଣ ପରିଶୋଧ କରିବା ବା ଆମେ ମିଶନ ଶକ୍ତିର କାଫି ଖୋଲିଥିଲୁ, ମିଶନ ଶକ୍ତିର ହୋଟେଲ ଖୋଲିଥିଲୁ। ମିଶନ ଶକ୍ତି ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ମଧ୍ୟ ଯୋଜନା କରିଥିଲୁ। ଆମେ ଯେ ଗୁଡ଼ିଏ ପନିପରିବା